ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇକି ଯେଉଁ ସବୁଠାରୁ ବଡ଼ ଖବର ବର୍ତ୍ତମାନ ରହିଛି, ସେ ଖବର ଉପରେ ପ୍ରଥମେ ନଜର ପକାଇ ନେବା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଘଣ୍ଟା ଚାଲିଛି, ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ମାରାଥନ ଜେରା ଚାଲିଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛି ସିବିଆଇ ବା ତଦନ୍ତକାରୀ ସଂସ୍ଥା, ଏକଥା କୁହାଯାଉଛି। ଆଉ ତିନି ରେଳ କର୍ମଚାରୀଙ୍କୁ ସିବିଆଇର ସମନ ରହିଛି ଏବଂ ଏହାରି ଭିତରେ ଦୁଇ ଜଣ, ପାଞ୍ଚ ଜଣ ମୋଟାମୋଟି ଭାବରେ, କାହିଁକିନା ତିନି ଜଣଙ୍କୁ ସମନ କରାଯାଇଛି ଯେଉଁମାନଙ୍କୁ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ନାଁ ପ୍ରକାଶ ପାଇନାହିଁ ଏବଂ ସେମାନଙ୍କ ଭିତରେ ମଧ୍ୟ ଏଇ ପାଞ୍ଚଙ୍କ ଭିତରେ ରହିଛନ୍ତି ରେଳ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ, ଯେଉଁମାନଙ୍କୁ କି ପୂର୍ବରୁ ସମନ ଜାରି କରାଯାଇଥିଲା। ସେମାନଙ୍କୁ ଗତକାଲିଠାରୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କଠାରୁ ବି ଅନେକ ଗୁଡ଼ିଏ ତଥ୍ୟ ହାସଲ କରାଯାଇଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଯାହା ଅନୁମାନ ପୂର୍ବରୁ କରାଯାଉଥିଲା କି ଇଏ ଯେଉଁ ତିନି ଜଣ ରହିଛନ୍ତି, ଯେଉଁମାନଙ୍କୁ କି ପ୍ରଥମ ପର୍ଯ୍ୟାୟରେ ଗିରଫ କରାଯାଇଥିଲା, ସେମାନଙ୍କଠାରୁ ଯାହା ତଥ୍ୟ ସିବିଆଇ ପାଇଛି ତାରି ଆଧାରରେ ଅନ୍ୟମାନଙ୍କୁ ବି ପଚରାଉଚରା କରାଯାଉଛି, ଯେଉଁଥିରେ କି ରେଳ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ବି ରହିଛନ୍ତି। ସେମାନଙ୍କୁ ଗତକାଲି ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା ଏବଂ ଏମାନଙ୍କଠାରୁ ବି ସିବିଆଇକୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି ବୋଲି କୁହାଯାଉଛି। ଉଭୟଙ୍କୁ ପୁଣି ଥରେ ଜେରା କରାଯିବ, ଏ ଖବର ବି ଆସୁଛି। ଅନ୍ୟପଟେ ଆଜି ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଯେଉଁ ତିନି ଜଣ ରହିଛନ୍ତି, ଇଏ ତିନି ଜଣଙ୍କର ରିମାଣ୍ଡ ଅବଧି ମଧ୍ୟ ଆଜି ଶେଷ ହେଉଛି। ତେଣୁ ଏଇ ତିନି ଅଭିଯୁକ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ମେଣ୍ଢାଶାଳ ହସ୍ପିଟାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ସେମାନଙ୍କୁ ଚନ୍ଦକା ଥାନାକୁ ନିଆଯାଇଛି। ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇପାରେ ଏବଂ ହୁଏତ ଆଉ କିଛି ଅଧିକ ସମୟ ସିବିଆଇ ମାଗିପାରେ। ତା ସହିତ ଆଉ ତିନି ଜଣ ରେଳ କର୍ମଚାରୀଙ୍କୁ ବି ମଧ୍ୟ ସିବିଆଇ ସମନ କରିଛି। ଯାହା ଜଣାପଡ଼ୁଛି, ସମ୍ପୃକ୍ତି କେଉଁମାନଙ୍କର ରହିଛି, କେତେ ରହିଛି, କ'ଣ ରହିଛି, ଏ ସବୁକୁ ନେଇକରି ବର୍ତ୍ତମାନ ତନାଘନା କରୁଛି ସିବିଆଇ। ଏବଂ ସେହି ଆଧାରରେ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କର ରିମାଣ୍ଡ ଅବଧି ଆଜି ସରୁଛି ଏବଂ ଯାହା ସୂଚନା ରହୁଛି ସେମାନଙ୍କୁ କୋର୍ଟରେ ହାଜର କରାଯିବ ଏବଂ ହୁଏତ କିଛି ଅଧିକ ସମୟ ଆଉ ସିବିଆଇ ନେଇପାରେ, କାହିଁକିନା ଏମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାସଲ କରିଛି। ପୁରା ଘଟଣା ପାଇଁ କେବଳ ଟେକ୍ନିକାଲ ଫଲ୍ଟ କିଛି ରହିଥିଲା, କିଛି ବୈଷୟିକ ତ୍ରୁଟି ହିଁ ରହିଥିଲା, ନା ଏଥିରେ ମନୁଷ୍ୟକୃତ ଭୁଲ ବି କିଛି ରହିଥିଲା, କାର୍ଯ୍ୟରେ ଅବହେଳା ରହିଥିଲା କି, ଇଏ ସବୁ ଦିଗ ରହିଛି। କାହିଁକିନା ଏତେ ବଡ଼ ଗୋଟିଏ ଦୁର୍ଘଟଣା, 200ରୁ ଅଧିକ ଲୋକଙ୍କର ମୃତ୍ୟୁ, ଏବେ ବି ଅନେକ ମୃତଦେହ ପରିଚୟ ଅପେକ୍ଷାରେ କଣ୍ଟେନର ଭିତରେ ପଡ଼ି ରହିଛନ୍ତି। ଡିଏନ୍ଏ ଟେଷ୍ଟର ଯେଉଁ ପ୍ରକ୍ରିୟା ରହିଛି ତାହା ବି ଚାଲିଛି ଏବଂ ଏବେ ବି ପରିବାର ଲୋକେ ଆଶା କରୁଛନ୍ତି କି ଯେଉଁମାନଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳୁନାହିଁ, ଯେଉଁମାନେ ହୁଏତ ସେଦିନ ଟ୍ରେନ୍ରେ, ସେଇ ଟ୍ରେନ୍ରେ ଯାତ୍ରା କରୁଥିଲେ, ସେମାନଙ୍କର ହୁଏତ ମୃତଦେହ ନିହାତି ଅନ୍ତତଃ ସେମାନଙ୍କୁ ମିଳିପାରିବ। ଏବଂ ଅନ୍ୟପଟେ ମୃତଦେହ ଗୁଡ଼ିକ ବି ପରିଚୟ ଅପେକ୍ଷାରେ ରହିଛନ୍ତି, ପରିବାର ଲୋକଙ୍କ ଅପେକ୍ଷାରେ ରହିଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ବି ସେମାନଙ୍କର ମୃତଦେହ ଗୁଡ଼ିକ ସତ୍କାର ହୋଇପାରିନି। ଆପଣ ଭାବିପାରୁଥିବେ ଏ ପୁରା ସ୍ଥିତି କଥା ବା ଏ ପୁରା ଘଟଣା କଥା ଏବେ ବି ଲୋମଟାଙ୍କୁରା ଏବଂ ଏବେ ବି ଏ କଥା, ଏ ଚିତ୍ର ସାମ୍ନାକୁ ଆସିଲେ ଲୋମଟାଙ୍କୁରି ଉଠୁଛି। ଏବଂ ଯେଉଁଦିନ ଏ ଘଟଣା ଘଟିଥିଲା ତା ପରଠାରୁ ତନାଘନା ଆରମ୍ଭ ହୋଇଯାଇଥିଲା ଏବଂ ଇନଭେଷ୍ଟିଗେସନର ପ୍ରୋସେସ୍ ଆରମ୍ଭ ହୋଇସାରିଥିଲା ଏବଂ ଦୁଇଟି ତଦନ୍ତକାରୀ ଟିମ୍ ଅଲଗା ଅଲଗା ବା ରେଲୱେ ସେଫ୍ଟି କମିଶନରଙ୍କର ଗୋଟିଏ ତଦନ୍ତ ଚାଲିଥିଲା, ଅନ୍ୟପଟେ ସିବିଆଇ ବି ପୁରା ଘଟଣା ହାତକୁ ନେଇଥିଲା, ପୁରା ଯେଉଁ ରହିଥିଲା ଦୁର୍ଘଟଣା ତାର ତଦନ୍ତ ଭାର ହାତକୁ ନେଇଥିଲା। ଏବଂ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ପୂର୍ବରୁ ଆସି ସାରିଥିବା ବେଳେ ଯେତେବେଳେ ସିବିଆଇ କଥା ଆସୁଛି, ତ ସିବିଆଇର ତନାଘନା ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି ଆରମ୍ଭ ହୋଇଯାଇଛି। ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଯେଉଁ ଦୁଇ ବରିଷ୍ଠ ରେଳ ଅଧିକାରୀଙ୍କୁ ସିବିଆଇ ପଚରାଉଚରା କରିଛି, ସେମାନଙ୍କ ବିଷୟରେ ବା ସେମାନଙ୍କ ପରିଚୟକୁ ଏପର୍ଯ୍ୟନ୍ତ ବି ଗୁପ୍ତ ରଖାଯାଇଛି। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି, ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ନୀରଜ, ଆଉ କିଛି ତଥ୍ୟ, ଆଉ କିଛି କଥା ସାମ୍ନାକୁ ଆସୁଛି କି? ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କି ରିମାଣ୍ଡ ଅବଧି ଆଜି ତିନି ଜଣ ଯେଉଁ ପ୍ରଥମେ ଯେଉଁମାନଙ୍କୁ ଗିରଫ କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କ ରିମାଣ୍ଡ ଅବଧି ସରୁଛି, ଆଉ କିଛି ଅଧିକ ସମୟ ତଦନ୍ତକାରୀ ଟିମ୍ ନେଇପାରନ୍ତି କି? ଏବଂ ଯେଉଁ ଲିଷ୍ଟ କଥା କୁହାଯାଉଛି, ତିନି ଜଣଙ୍କୁ ଏବେ ବି ସମନ ଜାରି କରାଯାଇଛି, ସେମାନଙ୍କ ବିଷୟରେ ତ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଦୁଇ ବରିଷ୍ଠ ଅଧିକାରୀଙ୍କ କଥା କୁହାଯାଉଛି ସେମାନଙ୍କଠାରୁ ଅଧିକ ତଥ୍ୟ କ'ଣ ସଂଗ୍ରହ କରିପାରିଛି ସିବିଆଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର କୋର୍ଟ ଆଗରେ ଏବଂ ମୋର ସହଯୋଗୀ ସୁନୀଲ ରହିଛନ୍ତି, ଯେଉଁ ରହିଛି ଚନ୍ଦକା ଥାନା ସାମ୍ନାରେ ରହିଛନ୍ତି। ସେମାନଙ୍କୁ କିଛି ସମୟ ପୂର୍ବରୁ ତିନି ଜଣଙ୍କୁ ଯେଉଁ ରହିଛି ମେଣ୍ଢାଶାଳ UPSC ରହିଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସେଟାକୁ ନିଆଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବର୍ତ୍ତମାନ ପୁଣି ଚନ୍ଦକା ଥାନାକୁ ଅଣାହେଇଛି। ଆଜି ହେଉଛି ଶେଷ ଦିନ। ଏବେ ବି ଯେଉଁ ରହିଛନ୍ତି ସିବିଆଇର ଅଧିକାରୀମାନେ ରହିଛନ୍ତି, ସେମାନେ ତିନି ଜଣଙ୍କୁ ପଚରାଉଚରା କରାଯାଉଛି ଏବଂ ତା ସହିତ ଆଉ ଜଣେ ଷ୍ଟେସନ ମାଷ୍ଟର ଯିଏ ଥିଲେ ବାଲେଶ୍ୱରର, ତାଙ୍କୁ ଆଜି ଡକାଯାଇଛି ଏବଂ ତା ସହିତ ଆଉ ଜଣେ ରେଳ ଅଧିକାରୀଙ୍କୁ ଡକାଯାଇଛି। ଏମାନଙ୍କୁ ମଧ୍ୟ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମାରାଥନ ଜେରା କରାଯାଉଛି ଏବଂ ଏଇ ଜେରା ସମୟରେ ସେମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଟେକ୍ନିକାଲ ଟିମ୍ ଆସିଛି ରେଲୱେର, ସେମାନଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏ ତିନି ଜଣଙ୍କର ସେଦିନ ଯେଉଁ ଭୂମିକା ରହିଥିଲା ସେ ଭୂମିକାକୁ ଠିକ୍ ସେ ସେମାନେ ଉପସ୍ଥାପିତ କରିଥିଲେ କି ନାହିଁ ଏବଂ ସେମାନଙ୍କର ହେଳା ଯୋଗୁଁ ଯେଉଁ ଲୋକମାନଙ୍କର 293 ଲୋକଙ୍କର ମୃତ୍ୟୁ ଘଟିଲା, ସେଥିପାଇଁ ଏମାନଙ୍କୁ ଦାୟୀ କରାଯିବ କି ନାହିଁ। କାରଣ 302 ଦଫା ଏବେ ବି ଲାଗିନି, 304 ଦଫା ଲଗାଯାଇଛି ଏବଂ 201 ଦଫା ଲାଗିଛି। 304 ଦଫାରେ ଯଦି 201 ରହିଛି, ତାହେଲେ 304ରେ 10 ବର୍ଷ କାରାଦଣ୍ଡ ରହିଛି, 201ରେ 3 ବର୍ଷ କାରାଦଣ୍ଡ ରହିଛି। ତାହେଲେ ଦେଖିବାକୁ ପଡ଼ିବ ଯେ ଏମାନଙ୍କ ନାଁରେ 302 ଦଫା ଲାଗୁଛି କି ନାହିଁ, ଏମାନେ କୌଣସି ସେଭଳି କନସ୍ପିରେନ୍ସି କରିଥିଲେ କି, ସେଭଳି କୌଣସି କାର୍ଯ୍ୟ କରିଥିଲେ ଯାହାଦ୍ୱାରା ଏଭଳି ଏକ ରେଳ ଦୁର୍ଘଟଣା ଘଟିଲା। ଏ ସବୁକୁ ନେଇକି ସିବିଆଇ ବର୍ତ୍ତମାନ ତାର ଖୋଲତାଡ଼ କରୁଛି। କିନ୍ତୁ ଆମେ ଯାହା ଜଣେ ଏକ୍ସପର୍ଟ ଯିଏ ରହିଛନ୍ତି ପୂର୍ବତନ ଡିଜି ଶରତ ମିଶ୍ର, ତାଙ୍କୁ ଆମେ ଯାହା ପଚାରୁଥିଲୁ ସେ ବି ସେଇ କଥା କହୁଥିଲେ ଯେ ସିବିଆଇ ପାଖରେ ସେ ଏକ୍ସପର୍ଟାଇଜେସନ୍ ନାହିଁ ଯେ ରେଳ ଦୁର୍ଘଟଣାରେ ଯଦି କୌଣସି ଟେକ୍ନିକାଲ ଲୋକଙ୍କର ଭୂମିକା ଥାଏ ତାହେଲେ ତାକୁ ଖୋଳି ବାହାର କରିବା କେବେ ସମ୍ଭବପର ନୁହେଁ। ତେଣୁ ରେଲୱେର ଯେଉଁ ଅଭ୍ୟନ୍ତରୀଣ ରିପୋର୍ଟ ଯାଇଛି, ସେଇ ରିପୋର୍ଟ ଉପରେ ହିଁ ଏମାନଙ୍କୁ ଗିରଫ କରାଯାଇଛି ଏବଂ ସେଇ ରିପୋର୍ଟ ଉପରେ ସିବିଆଇ ବର୍ତ୍ତମାନ ଏଇ ଯେଉଁ ତିନି ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ ଯେତେବେଳେ କୋର୍ଟ ଚାଲାଣ କରିବ, ସେମାନଙ୍କ ନାଁରେ ଯେଉଁ କେସ୍ ଡାଏରୀ ରହିବ, ସେ କେସ୍ ଡାଏରୀକୁ କେମିତି ମାନେ ପ୍ରମାଣିତ କରିବ ଯେ ତାକୁ କାହିଁକି ଗିରଫ କରାଯାଇଛି। ନହେଲେ ତ ସେମାନେ ଆରାମସେ ତାଙ୍କର ଓକିଲ ଦେଇ ସେଥିରୁ ବେଲ୍ ପାଇଯିବେ। ତେଣୁ ତାକୁ ଦେଖେଇବାକୁ ଚାହୁଁଛି ଯେ ଏମାନଙ୍କର କିଛି ଭୂମିକା ଥିଲା, କିଛି ଭୁଲ ଥିଲା, କିଛି ଅଣଦେଖା କରିଥିଲେ, ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା। ତେଣୁ ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କର ଯାହା ସୂଚନା ମିଳିଛି, ଆଉ କିଛି ଆଗକୁ ମଧ୍ୟ ସେଇ ସୋର ଏବଂ ବାଲେଶ୍ୱରର ଯେଉଁମାନେ ସେଦିନ ରହିଥିଲେ, ସିଗ୍ନାଲିଂ ଦାୟିତ୍ୱରେ ରହିଥିଲେ ଏବଂ ସିଗ୍ନାଲ ପାଇଁ ଯେଉଁମାନଙ୍କର ଅଥରାଇଜେସନ୍ ଥିଲା, ସେମାନଙ୍କୁ ଭବିଷ୍ୟତରେ ଗିରଫ କରାଯାଇପାରେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଗିରଫଦାରୀର କେତେ ସଂଖ୍ୟା
ନୀରଜ, ଏବଂ ଏଇ ଯୋଉ ତିନି ଜଣ ରହିଛନ୍ତି ଏମାନଙ୍କ ପାଇଁ ରିମାଣ୍ଡ ଅବଧି ଯେଉଁମାନଙ୍କର ଆଜି ସରୁଛି, ଯୋଉ ତିନି ଅଭିଯୁକ୍ତ ଯେଉଁମାନଙ୍କୁ କି ଗିରଫ କରାଯାଇଛି, ଆଉ ରିମାଣ୍ଡରେ ନେବାର ସମ୍ଭାବନା ତାହେଲେ ନାହିଁ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଅବଧି ବଢ଼ିବ ନା ନାହିଁ, ଏଇଠୁ ତାଙ୍କୁ ଜେଲ୍ ପଠାଯିବ ସେ ସମ୍ପର୍କରେ ସିବିଆଇ ଯେତେବେଳେ ଆଣି କୋର୍ଟରେ ହାଜର କରିବ ଏବଂ କୋର୍ଟରେ ପ୍ରେୟାର କରିବ ସେତେବେଳେ ଜଣାପଡ଼ିବ।
ଆଚ୍ଛା,
କାରଣ ସିବିଆଇ ପକ୍ଷରୁ କୌଣସି ବି ସୂଚନା ବାହାରକୁ ଆସିପାରୁନାହିଁ।
ଆଜ୍ଞା,
ଏହାର କାରଣ ହେଉଛି ଯେ ଏଡ଼େ ବଡ଼ ଦୁର୍ଘଟଣାରେ ଏତେ ଲୋକ ପ୍ରାଣ ହରାଇଛନ୍ତି, ସେ ହାତେ ମାପି ଯେଉଁ କହୁଛି ଚାଖେଣ୍ଡେ ଚାଲିବା କଥା ସେଇ ସ୍ତରରେ ଚାଲୁଛନ୍ତି। ତେଣୁ ଆମେ ଯାହା ଯେତିକି ସମ୍ୟକ ସୂଚନା ପାଉଛୁ ତାକୁ ଆନାଲିସିସ୍ କରି ଯେଉଁ ତଥ୍ୟ ଆସୁଛି ତାକୁ ଆମେ ଆମ ଦର୍ଶକଙ୍କ ପାଖରେ ଉପସ୍ଥାପନ କରୁଛୁ।
ବିଲକୁଲ ବିଲକୁଲ ଆଜ୍ଞା, ବିଲକୁଲ। ନୀରଜ, ଆପଣ କହୁଥିଲେ ଟେକ୍ନିକାଲ ଟିମ୍ର ସହାୟତା ଏଥିରେ ନିଆଯାଉଛି, କାହିଁକିନା ବହୁତ କିଛି ଟେକ୍ନିକାଲ ବା ବୈଷୟିକ ଜିନିଷ ଏଥିରେ ରହିଥିଲା, ସିଗ୍ନାଲିଂରେ ତ୍ରୁଟି କେମିତି ହେଲା, କାହିଁକି ହେଲା, ତେଣୁ ଯେଉଁ ଟେକ୍ନିକାଲ ଟିମ୍ର ସହାୟତା ନିଆଯାଉଛି ସେ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ। ସେମାନଙ୍କୁ ବାହାରୁ ଡକାଯାଉଛି କି ଏବଂ ସେମାନେ କେତେ ସଂଖ୍ୟାରେ ଆସୁଛନ୍ତି, କେଉଁ କେଉଁ ବିଷୟ ଉପରେ ସେମାନେ ଯାଞ୍ଚ କରିବେ? ଆମେ ଆପଣ ପୂର୍ବରୁ ମଧ୍ୟ ଆମକୁ ସ୍ପଷ୍ଟ କରିସାରିଛନ୍ତି, ସବୁ କିଛି ତଥ୍ୟ ବର୍ତ୍ତମାନ ମିଳିବା କଷ୍ଟକର, ହେଲେ ବି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେଉଁ 94 ରେଳ ଫାଟକ ଲାଇନ୍ ଥିଲା ତାକୁ ବଦଳାଇ ଏମାନେ 79 ରେଳ ଫାଟକ ଲାଇନରେ ସଂଯୋଗ କରିଥିଲେ। ରେଳ ଫାଟକ ଲାଇନ୍ ଯେତେବେଳେ 79ରେ ସଂଯୋଗ ହେଇଥିଲା ସେତେବେଳେ ତାଙ୍କର ଯେଉଁ ଗ୍ରାଫ ଯିବା କଥା, ଏ ସଂଯୋଗର ଅନୁମତି ନେଇସାରିଥିଲା ଯେଉଁମାନେ ଥିଲେ ଦାୟିତ୍ୱରେ, ସେମାନେ ରେଲୱେ ବିଭାଗର ଉପରିସ୍ଥ ଅଧିକାରୀଙ୍କର ଅନୁମତି ନେଇଥିଲେ, କିନ୍ତୁ ଯେଉଁ ଗ୍ରାଫ କରି ପଠାଯିବା କଥା ଟେକ୍ନିକାଲ ଟିମ୍ ପାଖକୁ ସେ ଗ୍ରାଫ ସେମାନେ ଦେଇନଥିଲେ, ଯାହାଫଳରେ ଗ୍ରାଫର କୌଣସି ପ୍ରକାର ଭୁଲ ରହିଲା। ସିଗ୍ନାଲ ସେତେବେଳେ ଯେଉଁ ଫର୍ଚୁ କରୁଥିଲା, ସିଗ୍ନାଲ ସେତେବେଳେ ହଠାତ୍ ନେଳି ହେଇଯାଉଥିଲା, ତାପରେ ନାଲିକି ଆସୁଥିଲା। ସେଇ ଯେଉଁ ସମୟଟା ଏମାନେ କ'ଣ କରୁଥିଲେ, କାହିଁକି ଅଣଦେଖା କଲେ ଏବଂ ଯେଉଁ ସମୟରେ ଏକ୍ସପ୍ରେସ୍ ଗୁଡ଼ିକ ଦୁଇ ପଟୁ କ୍ରସ୍ କରେ ସେତେବେଳେ ସେ ସିଗ୍ନାଲ ଟ୍ରାକ୍ରେ ସିଗ୍ନାଲ ରହିବା କଥା, ସେ ସିଗ୍ନାଲ ଥିଲା କି ନାହିଁ, ଯଦି ନଥିଲା ଏମାନେ କାହିଁକି ସିଗ୍ନାଲ ଦେଇନଥିଲେ? ଯଦି ଦେଇଥିଲେ, ସେପଟେ ସିଗ୍ନାଲ ଦେଖାଉନଥିଲା, ତାହେଲେ ଏ ବିଷୟରେ ସେ କାହା ସହିତ ପରାମର୍ଶ କରିଥିଲେ କି? ଉପରିସ୍ଥ କର୍ମଚାରୀଙ୍କ ସହିତ ଯୋଗାଯୋଗରେ ଥିଲେ କି? ଯେଉଁ ସିଗ୍ନାଲ ଟ୍ରାକ୍ ବଦଳାଗଲା, ତାର ଯେଉଁ ଗ୍ରାଫ ହେବା କଥା, ସେ ଗ୍ରାଫକୁ ନିଜ ଭିତରେ କାହିଁକି ସେୟାର କରିନଥିଲେ? ଏ ସବୁ ଟେକ୍ନିକାଲ ପଏଣ୍ଟକୁ ବର୍ତ୍ତମାନ ଦେଖାଯାଉଛି ଏବଂ ଏଇ ଟେକ୍ନିକାଲ ପଏଣ୍ଟକୁ ଜାଣିବା ପାଇଁ ଏଇ ସିବିଆଇର ଅଧିକାରୀମାନେ ରେଲୱେ ବିଭାଗର ଯେଉଁ ଅଛନ୍ତି, ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ଟେକ୍ନିକାଲ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସହଭାଗିତାରେ ଆଲୋଚନା କରୁଛନ୍ତି। ଏବଂ ରେଲୱେର ଯେଉଁ ପ୍ରଥମେ ଜିଆରପି କଟକରେ ଯେଉଁ ସବୁ ଦଫା ଲାଗିଥିଲା, 6ଟି ଦଫା ଲାଗିଥିଲା, 300 ଯେଉଁ 24 ଏ, 324 ଏବଂ ଅନ୍ୟାନ୍ୟ ଦଫା 20 IPC, 24 IPC, ଏସବୁ ଦଫାକୁ ଏମାନେ କାଟିଛନ୍ତି। ହୁଏତ ବର୍ତ୍ତମାନ କ୍ଷେତ୍ରରେ ଏ ଦଫା ଗୁଡ଼ିକ ଆବଶ୍ୟକତା ପଡ଼ୁନାହିଁ ବୋଲି କହୁଛନ୍ତି, କିନ୍ତୁ ଏକ୍ସପର୍ଟ କହିବା କଥା ଯେ ଏ ଦଫା ଲାଗିବା ଏ କ୍ଷେତ୍ରରେ ଠିକ୍। ତେଣୁ ସେ ଦଫାକୁ ବି ଦେଖାଯାଉଛି, ସେ ଯେଉଁ ଦଫା ଗୁଡ଼ିକ ଲାଗିବ ତା ଉପରେ କିଭଳି ସିବିଆଇ କେସ୍ ଡାଏରୀ କରିବ, ପ୍ରମାଣ କରିବ, ତାର ମଧ୍ୟ ଦେଖିବାର ଅଛି। ତେଣୁ ଆଗକୁ ଆଜି ସିବିଆଇ କ'ଣ ଯେତେବେଳେ କୋର୍ଟରେ ହାଜର କରାଇବ ତିନି ଜଣଙ୍କୁ, ତାଙ୍କ ବିରୁଦ୍ଧରେ କ'ଣ ଏଭଳି ପାଇଲା ବୋଲି ଉତ୍ଥାପନ କରିବ କୋର୍ଟରେ ନା ନାହିଁ, ପୁଣି ଥରେ ନେବ, ଆଉ ଥରେ ରିମାଣ୍ଡରେ ନେବ ଆଉ 5 ଦିନ ପାଇଁ, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ ବିଲକୁଲ
ଏବଂ ତାଙ୍କ ନିକଟରୁ କ'ଣ ପାଇଛନ୍ତି ସେ ସମ୍ପର୍କରେ ମଧ୍ୟ ସିବିଆଇକୁ ପଚାରିବାକୁ ହେଲେ କୋର୍ଟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ଚନ୍ଦକାଠାରେ।
ବିଲକୁଲ ବିଲକୁଲ ନିରଦ, ଇଏ ପୁରା ପ୍ରକ୍ରିୟା ରହିଛି। ଆପଣ ଯାହା କହୁଛନ୍ତି, ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ତଦନ୍ତକାରୀ ଟିମ୍, ତେଣୁ ସବୁକିଛି ତଥ୍ୟ ତୁରନ୍ତ ମିଳିଯିବା କଷ୍ଟକର, କିନ୍ତୁ ଅପରାହ୍ନର ଇଏ ପୁରା ପ୍ରୋସେସିଂକୁ, ଏ ପ୍ରକ୍ରିୟାକୁ ଅପେକ୍ଷା ରହିଛି ନିଶ୍ଚିତ ଭାବରେ। ଆଉ ଅଧିକ ଏ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡ ଅଧିକ ସମୟ ପାଇଁ ସିବିଆଇ ନେଉଛି କି ନାହିଁ, ଯେମିତିକି କହୁଛନ୍ତି ନିରଦ କି କେସ୍ ଡାଏରୀ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଯେଉଁ ଦଫା ସବୁ ଲାଗିଛି ସେ ଅନୁସାରେ ସମସ୍ତ କାଗଜପତ୍ର ବା ଦସ୍ତାବିଜ ଏବଂ ତଥ୍ୟ ମଧ୍ୟ କୋର୍ଟଙ୍କ ଆଗରେ ରଖିବା ପାଇଁ ପଡ଼ିବ ତଦନ୍ତକାରୀ ଟିମ୍କୁ। ଏବଂ ଇଏ ଯେଉଁ ସମନ କରାଯିବା ଏବଂ ପଚରାଉଚରା କରାଯିବା, ଇଏ ସଂଖ୍ୟା ଏତିକିରେ ସୀମିତ ରହୁଛି ନା ଏ ସର୍କଲ ଇଏ ସଂଖ୍ୟା ଆହୁରି ବଢୁଛି, ଏସବୁ ଉପରେ ନଜର ରହିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।